ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। କୁଜଙ୍ଗ ବିଡିଓଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାର ପରିବର୍ତ୍ତନ ହେବା ପରେ ପଞ୍ଚାୟତରେ କୌଣସି କାର୍ଯ୍ୟ କରାଯାଉନାହିଁ। ସାଇଲୋ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ସେଠୀଙ୍କ ସହିତ 21ଟି ୱାର୍ଡ ମେମ୍ବର, ସମିତି ସଭ୍ୟ ଓ ନାୟବ ସରପଞ୍ଚ ଆସି ଏନେଇ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିବା ସହିତ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରାଯିବା ସହିତ ସରପଞ୍ଚ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ୱାର୍ଡ଼ରେ ଯେକୌଣସି କାମ ବା ଆମ ପଞ୍ଚାୟତରେ କୌଣସି କାମ ନୂଆ ସରକାର ଆସିଲା ପରେ ଆଉ ଉନ୍ନତିମୂଳକ କାମ କିଛି ହେଉନି। ଆମେ ସେଇ ବାବଦରେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଛୁ। ଯଦି ଆ ବିଷୟରେ କିଛି ସାର୍ ଉଚିତ ନିର୍ଣ୍ଣୟ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ସବୁ ଗ୍ରାମବାସୀ ସହିତ କୁଜଙ୍ଗ ବିଡ଼ିଓ ଅଫିସ ଘେରାଉ କରିବା ସହିତ ସେଠି ସାରା ଯେତେବେଳେ ଯାକେ ଆମ କାମ ନ ହେଇଛି, ସେତେବେଳେ ଯାକେ ଆମେ ଅନଶନରେ ବସିବୁ।
ଆଜ୍ଞା, ସେ ଏବେ ଯେଉଁ ନୂଆ ଆସିଛନ୍ତି, ଆମର ସରକାର ଆସିଛନ୍ତି, ସେ ତାଙ୍କ ଇଏରେ ଆମକୁ ବହୁତ ହଇରାଣ କରୁଛନ୍ତି। ଆଉ ଆମେ ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁକା ଆମେ ଜିଲ୍ଲାପାଳଙ୍କୁ ଦେଖା କରି। ନାଇଁ, ମୁଁ ଚାପରେ କହିପାରିବିନି ସେଇଟା, କିନ୍ତୁ ଆମକୁ ବହୁତ ଅସୁବିଧା। ଆମେ ବ୍ଲକ ଷ୍ଟାଫ୍ ହିସାବରେ ଆମେ ସେଠି ବହୁତ ଅସମ୍ମାନିତ ହେଉଛୁ, ବହୁତ ହଇରାଣ ହେଉଛୁ। ସେଥିପାଇଁ ଆମ ପଞ୍ଚାୟତରେ ବି ବହୁତ କାମରେ ସେ ବିରୋଧ କରୁଛନ୍ତି। ସେଥିପାଇଁ ଆମେ
ଆମର ସମସ୍ତ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସରପଞ୍ଚ ଏବଂ ଯେ ପିଆର୍ଆଇ ମେମ୍ବରମାନଙ୍କ ପ୍ରେରୋଗେଟିଭ୍ ବା ପ୍ରାୟୋରିଟି ବେସିସ୍ରେ ସବୁ କାମ କରିବା ଏବଂ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଥିବା ବେଳେ ଏଠି ବିଡ଼ିଓ ଦୀପକ କୁମାର ସ୍ୱାଇଁ ଯେ ବାରମ୍ବାର ଆମକୁ ଅସମ୍ମାନିତ କରୁଛନ୍ତି। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ଯେ AW madam ଅଛନ୍ତି, ସେ ନୂଆ ଅଛନ୍ତି, ସିଏ ମଧ୍ୟ ଫୋନ୍ ରିସିଭ୍ କରୁନାହାନ୍ତି। ସିଏ କିଛି ମୁଷ୍ଟିମେୟ ଗୁଣ୍ଡାଙ୍କୁ ଧରି ମୋ ପଞ୍ଚାୟତରେ ବୁଲୁଛନ୍ତି, ଯେଉଁଟା ଦ୍ୱାରା କି ଆମର ଭାବାବେଗ ପ୍ରତି କୁଠାରଘାତ ହେଉଛି। ଏବଂ ଯେଉଁମାନେ ଆମେ ଲୋକ ପ୍ରତିନିଧି ଅଛୁ, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ସରପଞ୍ଚ ଏବଂ PS member, ଆପଣ ଜାଣୁଥିବେ ଆମର ଗୋଟିଏ ଟିମ୍। ଆମେ ସିଏ ଏମିତି ଆମକୁ ଟର୍ଚର କରୁଛନ୍ତି, ଆମେ ବାଧ୍ୟ ହେଇ ଏ ସମ୍ବନ୍ଧରେ ଆଜି ମାନ୍ୟବର ଜିଲ୍ଲାପାଳ ଜଗତସିଂହପୁରକୁ ଏକ ଲିଖିତ ଅଭିଯୋଗ ଦେଉଛୁ ଏବଂ
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।